ସ୍କୁଲରେ ପାଠ ତୁ ପଢିଥିଲୁ, କିନ୍ତୁ ପରୀକ୍ଷାଟା ମୁଁ ଦେଇଥିଲି। ସେମିତି ବାହା ସିନା ତୁ ହେଇପଡ଼ିଲୁ, କିନ୍ତୁ ମୁଁ ଦେଲି।
ଆଉ ମୋ ସ୍ତ୍ରୀ?
ସେଟା ବି ସାଙ୍ଗ ନେଇଗଲା ରେ।
ମେରା ରାପି ଦେଲାଲୋ।
ଆରେ, ମୋବାଇଲରେ କଣ ଦେଖୁଛୁ?
ଆଲୋ, ତୁ ସେମିତି ବସିକି ବାସନ ମାଜୁଥା, ସେପଟେ ସୋନିକା ଆହୁଜା ବିଜନେସ୍ ଡେଭଲପମେଣ୍ଟ ଆଣ୍ଡ ସେଲ୍ସରେ ନିଜର କ୍ୟାରିୟର ବନେଇ ସାରିଲାଣି। ଆଲୋ, ତାର ସୁପର ସପୋର୍ଟିଂ ହଜବେଣ୍ଡ ତାକୁ ଏତେ ମୋଟିଭେଟ୍ କଲା ଯେ ସେ ଜବ୍ ଖୋଜିଲା। ଜବ୍ ଖୋଜୁ ଖୋଜୁ ତା ରିଲେବୁଲ ବିଷୟରେ ପତା ଚାଲିଲା। ବିଜନେସ୍ ଡେଭଲପମେଣ୍ଟରେ ଏକ୍ଜିକ୍ୟୁଟିଭ ହେଇଗଲା ଲୋମସରେ। ଆଲୋ, ଆମର ସ୍ୱିଗି, ପେପ୍ସିକୋ, ସାଓମି, ଟାଟା ଭଳିଆ 800 କମ୍ପାନୀ ଏଥିରେ ହାୟାର କରନ୍ତି। ଆଉ ଗୋଟେ ବିଶ୍ୱାସ କରିବୁନି, 11ଟା ଡିଫରେଣ୍ଟ କାଟାଗୋରୀ ଅଛି, like sales, HR, programming, digital marketing। ଆଲୋ, ତୁ ସବୁଥିରେ ଗୋଟେ ଫ୍ରି ଟେଷ୍ଟ ଦେଇକି ଆରାମରେ ଜବ୍ ପାଇପାରିବୁ। ଆଲୋ, ଏଟା ପାଇଁ ଇଣ୍ଡିଆର ଗୋଟେ ପ୍ରଥମ ଆପ୍ଲିକେସନ ଯିଏ ତୋତେ ଜବ୍ ବି ଦବ, ଜବ୍ ପାଇଁ ହେଲ୍ପ ବି କରିବ, ପ୍ରିପେୟାର କରିବ ତୋତେ। ବାସ୍, ତୋତେ କିଛି କରିବ ନା, ଗୋଟେ ଫର୍ମ ଫିଲ୍ଅପ୍ କରି, ଫର୍ମ ଫିଲ୍ଅପ୍ କଲା ତୋ ନିଜ କ୍ୟାରିୟର ନିଜେ ଚୁଜ୍ କରିବୁ। ଆଉ ଏତେ ସବୁ କଲୁଣି, ମେହନତ ଟିକେ କରିବୁନି? ଆଲୋ, ରିଲେବୁଲରେ ବା ବେସିକରୁ କୋର୍ସ ଷ୍ଟାର୍ଟ କରିବେ। ଆଲୋ, ତୁ ଯଦି ଗୋଟେ ଫ୍ରେସର କ୍ୟାରିୟର ଚୁଜ୍ କରିବାକୁ ଚାହୁଁଛୁ କିମ୍ବା ଜବ୍ ସୁଇଚ୍ କରିବାକୁ ଚାହୁଁଛୁ କିମ୍ବା ଜବ୍ରେ ପଜ୍ ମାରିଦେଇଛୁ, ରିଜ୍ୟୁମ୍ କରିବାକୁ ଚାହୁଁଛୁ, ତାହେଲେ this course are for you। ଆରେ ସୋନିକା କ'ଣ, ସୋନିକା ଭଳିଆ ହଜାର ହଜାର ଇଣ୍ଡିଆରେ ଅଛନ୍ତି ଯେଉଁମାନେ ସବୁ ଜବ୍ ପାଉଛନ୍ତି ରିଲେବୁଲ ପାଇଁ। I think ତୋ ଚଏସ୍ କ୍ଲିୟର ଅଛି। ଯଦି ଚଏସ୍ କ୍ଲିୟର ଅଛି, ଯା, ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେଇଛି, ରିଲେବୁଲକୁ ଏବେ ଯାଇ ଭିଜିଟ୍ କର। ଭିଜିଟ୍ କରିକି ନିଜ ଜବ୍ ଆଉ କ୍ୟାରିୟର ଚୁଜ୍ କର।
କଥାରେ ଅଛି, ମାଇପକୁ ଘରେ ଛାଡ଼ିବ, ସିଏ ଆଉ କାହା ସହିତ ଛୁଆ କରିବ। ପୁଅଟି ମୋର ବୁଝି ପାରିଲାନି। 15 ବର୍ଷ ହେଲା ବାଙ୍ଗାଲୋର ଯାଇଛି, ଆଉ ଯାଇଛି ତ ଆଉ। ସିଏ ଗଲା ପରେ ତାର ଗୋଟେ ପୁଅ ହେଇ କଲେଜ ପଢିବାକୁ ବସିଲାଣି, ହେଲେ ପୁଅ ମୋର ଜାଣିନି। ଆରେ, ତୁ ଯଦି ବାଙ୍ଗାଲୋର ଗଲୁ, ପ୍ୟାଣ୍ଟ ନେଲୁ, ସାର୍ଟ ନେଲୁ, ଚଡ଼ିକି ନେଲୁ, ହେଲେ ତୋ ସ୍ତ୍ରୀଟାକୁ ନେବୁନି? ଛାଡ଼।
ବାପା, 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 ବାପା। ଆଚ୍ଛା ମଉସା, ଏଠି ଗୋଟେ କାଳିଆ ହେଇକି ପେଚା ମୁହାଁ ଭଳିଆ ଗୋଟେ ବୁଢାଟେ ବସେ, ବଞ୍ଚିଛି ନା ମରିଗଲାଣି?
ଇରେ, ତା ଆଖିକି ଟିକେ ଦେଖାଯାଉନି ତ।
ହଁ, ସେଇ ଶଳାଟା ବା।
ଇରେ, ସେଇ ହତ ଭଗାଟା ମୁଁ।
ଓହୋ, ବାପା, କଥାରେ ଅଛି, ମୋର 18 ସାଲ ହୋଇଗଲା କି ରେ। ଏ ବାପା, ଏ ଦାଦା, ମୁଁ ଚିହ୍ନି ପାରୁନି ରେ, ମୋ ବାପାକୁ ଚିହ୍ନି ପାରୁନି ରେ।
ଆଚ୍ଛା ଛାଡ଼, 15 ବର୍ଷ ପରେ ଘରକୁ ଆସିଛୁ ମାନେ 15 ଥର ଗୋଡ଼ ଧୋଇକି ବାପା ଘରେ ପଶ।
ହଉ ହଉ ହଉ। ବାପା, ଏଠି ଗୋଟେ ସାଇକେଲ ଥୁଆ ହେଇଥିଲା, କୁଆଡେ ଗଲା?
ସାଇକେଲ ସାଙ୍ଗ ନେଇଗଲା।
ଆଚ୍ଛା, ମୋ ଗାଡି?
ସାଙ୍ଗ ନେଇଗଲା ରେ।
ଆଉ ମୋ ଚଢି?
ହେଟା ବି ସାଙ୍ଗ ନେଇଗଲା।
ଆଉ ମୋ ସ୍ତ୍ରୀ?
ର ର ର ର ର ର, ସେଟା ବି ସାଙ୍ଗ ନେଇଗଲା ରେ।
ମେରା ରାପି ଦେଲାଲୋ କାଉ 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 କାଉ।
ଆବେ, ତୋ ସାଙ୍ଗ କୁଆ ତାକୁ ମେଡିକାଲ ନେଇକି ପଳେଇଛି।
ଓହୋ, ଭୁଲ ଭାବି।
ଯା, ତୋ ସ୍ତ୍ରୀର ଟିକେ ବଦନଟା ଦେଖି ଆସିବୁ, ଯା।
ଓହୋ, ମୁଁ ଟିକେ ଖରାପ ଭାବି ଦେଇଥିଲି। ହଉ।
ପଣ୍ଡିତ ରାମାନୁଜନ କହିଥିଲେ, ଆରେ ଖାଇଲା ବାଲା ହେଇଛି ଯଦି ଯା ତୁ ଖାଇ ଯା ରେ, ନହେଲେ ଅନେଇଥା ରେ, ନହେଲେ ଅନେଇଥା। ପୁଅଟି ମୋର କଳା ପେଚା ଭଳିଆ ଅନେଇଛି, ହେଲେ ଖାଇ ପାରିଲାନି।
ଆଲୋ ଉଠୁ, ଆବେ ଉଠୁ, ଏ ଉଠ ଭାଇ। ଆଲୋ ଲୀଳାବତୀ, ତୁ ତା ସଂସ୍କାରୀ ମାଇକିନାଟା ମୋର ଦେଖ। ଯାହା କୁହ, ମୋ ଧନ କେତେ ସରଳ, କେତେ ମାଦୁଅ, କେତେ ସର୍ପିଳ।
ଦେଖ ସ୍ୱାମୀ, କଥାରେ ଅଛି, ଘଇତାର ବିୟୋଗ ବେଳେ ସ୍ତ୍ରୀ ଶୁଏ ଆଉ କାହା କୋଳେ। ହେଲେ ମୁଁ ଆମ ଖଟ ଛଡା ଆଉ କାହା କୋଳରେ ଶୋଇନି। ଏଇ କେଳେଙ୍କାରିଆ କାମ ପାଇଁ ମତେ କେତେ ଅଫର ଆସିଛି, ହେଲେ ମୁଁ ଗୋଟା ଗୋଟା ରିଜେକ୍ଟ କରିଦେଇଛି। କାହିଁକି ଜାଣିଛ? ତମେ ପରା ମୋ ଇହକାଳ ପରକାଳର ଦେବତା।
ଓ ମୋ ଗୁଣ୍ଡୁରିଟା ଲୋ, ତୋ କଥା ଭାରି ମନେ ପଡେ ଲୋ।
ସେଇଥିପାଇଁ ତୋ ବିୟୋଗରେ ଆଉ କା ମାଇକିନାକୁ ମାଡ଼ି ବସିଥିଲି।
ଦେଖ ସ୍ୱାମୀ, ତମେ ଗଲା ପରେ ମୋ ମୁଣ୍ଡର ଓଢ଼ଣା ଏମିତି ପଡ଼ିଛି, ଆଜି ଜାରିକା ଖୋଲିନି।
ଇଏ ମା ଲୀଳାବତୀ, ସକାଳ ହେଲାଣି, ଟିକେ ଚା ଆଣିବ।
କଣ କହିଲୁ ବୁଢା? ଚା ପିଇବୁ? ବିଷ ଟିକେ ପିଇ ଦଉନୁ। ଆଉ ଥରେ ଚା ମାଗିବୁ ତ ମାଂସ କାଟିକି ଚିଲ ଶାଗୁଣା ଖୁଆଇଦେମି। ସ୍ୱାମୀ, ଆମେ କୋଉଠି ଥିଲେ?
ବିଷ ପାଖରେ।
ଭାଉଜ, ସାୟା ଡୋରଟା ଭୁଲିଗଲ।
ଡମେରା ରାବି ଦେଲାଲୋ କାଉ କାଉ।
ଆବେ ସାଙ୍ଗ, ତୁ?
ବେ କାଉ ତୁ? ଆବେ ଶଳା କାଉ, ମୋ ସ୍ତ୍ରୀ ସାୟା ଡୋର ପାଖରେ ତୋର କି କାମ?
ତୁ କାଁ ବୁଝିବୁ ତୋ ସ୍ତ୍ରୀର 15 ବର୍ଷର ଦୁଃଖ। ଯୋଉ ସମୟରେ ତୋ ସ୍ତ୍ରୀ ଲାଭା ଭଳିଆ ଉତ୍ତପ୍ତ ଥିଲା, ତୁ ତା ମୁହଁରେ ମୂର୍ତ୍ତି ଦେଇକି ଚାଲିଗଲୁ। ମନେ ପକା ସାଙ୍ଗ ପିଲାଦିନର କଥା। ସ୍କୁଲରେ ପାଠ ତୁ ପଢିଥିଲୁ, କିନ୍ତୁ ପରୀକ୍ଷାଟା ମୁଁ ଦେଇଥିଲି। ସେମିତି ବାହା ସିନା ତୁ ହେଇପଡିଲୁ, କିନ୍ତୁ ମୁଁ ଦେଲି।
ହଉ ଛାଡ଼ ସାଙ୍ଗ, କହିଥିଲି ଭାଉଜର ପାଖେ ପାଖେ ଥିବୁ, ଥିଲୁ ତ?
ପାଖେ ପାଖେ କଣ ବେ ସାଙ୍ଗ, ସୁତେ ସୁତରେ ପାଥିଲି।
ଛାଡ଼ ଛାଡ଼ ଛାଡ଼, ତୁ ଭିତରକୁ ଯା। ସାଙ୍ଗ, ଏଦିନ ପରେ ଆଇଛି ମାନେ ଆଉ ଟିକେ ଚା ପିଇ ଆସିବା।
ନା ବେ, ମୋର ଭାଉଜଙ୍କ ଟିକେ କାମ ଅଛି। ସାଙ୍ଗ, ଗୋଟେ ରାବିଡି ମାର୍କା ଚାଟେ ପିଇବାରେ।
ହଁ, ରାବିଡି ମାର୍କା ଚା ନା?
ହଁ।
ପିଇବୁ ଏବେ ପିଇବୁ?
କି କଥା ଦଉନୁ, ଦେ ଦେ।
ଶ୍ୱଶୁର ପୁଅ ଚା ପିଇବ ତ ଛାଇ ଯେମିତି ଆମ ଘରର 100 କିଲୋମିଟର ଭିତରେ ନ ଦେଖିବା ପାଏ।
ମାତାଶ୍ରୀ କହିଛନ୍ତି ପରପୁରୁଷ ଘୁଷୁରୀ ମାଂସ ଘରକୁ ଆଲାଉ ନାହିଁ।
ମାତାଶ୍ରୀ କହିଛନ୍ତି ତୁମେ ବର୍ଣ୍ଣବୋଧ ବହି ଲେଖୁଛନ୍ତି।
ଅନେଇଲ ଭାଇନା, ବେଶୀ କଥା କହିଲେ ତମ ମୁଣ୍ଡଟା ଗଣ୍ଡିରେ ଲାଗିବ।
ଏଟା କି ଭଦ୍ର ଇଡିଏଟଟା! ଆବେ ମୋ ସ୍ତ୍ରୀ ପାଖକୁ ମୁଁ ଯିବି, ତୋର ଅସୁବିଧା କଣ?
ତମ ସ୍ତ୍ରୀ ସେ ହଉଛି ମୋ ମା।
ଡମେରା ରାବି ଦେଲାଲୋ କାଉ କାଉ।
ମା ମା ନା ବୋଉ ହେ? ଆବେ ସିଏ ଯଦି ତୋ ମା, ତୋ ବାପା କିଏ?
ସେଇଟା ବୋଧେ ଡିଏନଏ ଟେଷ୍ଟ କଲେ ଜଣା ପଡିବ ଆଉ। ତମେ ଏଠୁ ଶୀଘ୍ର ଯାଅ।
ଆବେ ମୁଁ ତ ଚଉଠି ରାତିରେ ତା ଚର୍ମକୁ ଖାଲି ଟିକେ ଚାଟିଥିଲି, ଚାଟିବା ଦ୍ୱାରା ବି କଣ ଛୁଆ ହେଇଯାଏ? ହଇଲୋ ଲୀଳାବତୀ, ଏ ପାଗଳଟା କିଏ?
କାଇଁ ରାଉ ରାଉ ହଉଛ? ସିଏ ପା ଆମ ପୁଅ।
କାଉ କାଉ।
ସାଙ୍ଗ ଏ ଛୁଆ ପଛରେ ସିନା ମୋର ହାତ ଅଛି, କିନ୍ତୁ ସାଙ୍ଗ ତୋର ଦିଟା ଗୋଡ ଅଛି।
ତମେ ଯୋଉ ଚଉଠି ରାତିରେ ମତେ ସ୍ପର୍ଶ କଲନି, ସେଇ ଆକ୍ସନର ରିଆକ୍ସନରେ ଇଏ ଜାତ ହେଲା ଆଉ।
ଆଚ୍ଛା ମାତାଶ୍ରୀ, ଆପଣ ପରା କହୁଥିଲେ ସେ କୁଆ ମୋ ବାପା ବୋଲି, ଆଉ ଏଟା କିଏ?
ସେଠି ଆଉ ଏତେ ଓଭର ରିଆକ୍ସନ ଦିଅନି। ତମେ କେତେ କରଦାନିଆ ମୁଁ ଦେଖିବି, ରୁମକୁ ଆସ।
ଆଲୋ, ଏଟା କଣ ମୋ ସାଙ୍ଗ କୁଆ ଭଳିଆ ବାସୁଛି?
ଏଇଟା ବା ତମ ସାଙ୍ଗ କୁଆ ଆଣିକି ଦେଇଛି। କଥା କଣ କି, ତମେ ତ ଘରେ ରହୁନ, ମୋର ଯେତେବେଳେ ଯାହା ଦରକାର ହୁଏ କୁଆ ମତେ ସବୁ ଆଣିକି ଦିଏ। ତମେ ଜାଣିଛ, ଏ ରୁମଟାକୁ ନଅ ପୁରୁଷ ଜୋନ୍ ଉପାଧି ମିଳିଛି। ତମେ ଚଉଠି ରାତିରୁ ଗଲା ପରେ ଆଜି ଯାଏଁ ମୁଁ ଗୋଟେ ବି ପରପୁରୁଷର ପାଦ ପକେଇବାକୁ ଦେଇନି।
ଭାଉଜ, କାଲି ରାତି 2ଟାରୁ ତ ମୁଁ ପଳେଇଲି, ମୋ ଚଡ଼ିଟା ଏଇଠି କୋଉଠି ପକେଇଦେଲି, ଟିକେ ଦେଖିଛ କି?
ହଁ, ସେ ଯୋଉ ଦିଟା କଣା ତ?
ଡମେରା ରାବି ଦେଲାଲୋ।
ହଁ, ସେଇ ଚଡ଼ି ତ।
ଏଇଠି ଏଇଠି ପଡିଥିବ, ଦେଖୁନ।
କାଉ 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 କାଉ। ନାତୁଣୀ ଲୋ ନାତୁଣୀ, ହେଲୁ ପ୍ରେମ ବାୟାଣୀ ତୋ ଯୌବନ।
ହଁ, ଇଏ ମୋ ଚଡ଼ି ତ ଆଉ।
ଦେଖି ନାଗେ ଗୋଳମାଳ ଯୌବନ।
ଆଲୋ ଲୀଳାବତୀ, ସେ କାଉର ଚଢି ଏଠି କଣ କରୁଛି?
କଥା କଣ କି, ତା ଚଡ଼ିରେ ଦିଟା ଫୁଟା ହେଇଯାଇଥିଲା ତ, ସେଥିପାଇଁ ସେ ମତେ ସିଲେଇ କରିବାକୁ ଦେଇଥିଲା।
ହଁ ନା, ଆଲୋ ମୋର 6ଟା ଲୁଙ୍ଗି ଫାଳ ହେଇକି ତାକୁ ପୋଛା କନା କରିସାରିଲୁଣି, ତା ଚଢି ସିଲେଇ କରିବାକୁ ତୋର ବହୁତ ଟାଇମ। ଶଳା ସର୍ବସାଧାରଣୀ ମାଇକିନା।
ଏମିତି କୁହନି, ଆଜି ପର୍ଯ୍ୟନ୍ତ କେହି ପୁଅ ମୋ ଦେହରେ ଟିପ ବି ଦେଇନାହାନ୍ତି।
ସାଙ୍ଗ ହୋଇ, ସରି ଟୁ ଡିଷ୍ଟର୍ବିଂ you. ଭାଉଜ, କାଲି ରାତି ଯୋଉ ଗୋଡ଼ଟା ଆପଣଙ୍କର ମୋଡ଼ି ଦେଇଥିଲି, ବିନ୍ଧା ଛିଟିକା ଭଲ ହେଇଯାଇଛି ତ?
କାଉ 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 କ୍ୟାମେରା ରବି ଦେଲା ଲୋ।
ଭଲ ଭଲ ଭଲ। ସାଙ୍ଗ, ଆବେ ତାଜା ଉପରେ ଟେବୁଲ ଫ୍ୟାନଟା ଅଛି, ନେଇ ଆସିବୁ। ଗରମ ହୁଏ ନା, ମୁଁ ଜମା ଶୋଇପାରେନି।
ଆଲୋ ସେ କାଉ କଣ ରାତିରେ ଏଠି ଶୁଏ?
ହଁ ପରା, କେତେବେଳେ ମୁଁ ଉପରେ ଶୁଏ ସିଏ ତଳେ ଶୁଅନ୍ତି, କେତେବେଳେ ମୁଁ ତଳେ ଶୁଏ ସିଏ ଉପରେ ଶୁଅନ୍ତି। ଲାଇନ ପଳେଇଗଲେ କିଏ କରୁଛି କିଛି ଜଣା ପଡେନି।
କାଉ କାଉ।
ନା, ଇଏ ଆଉ ନାହିଁ, ପୁରା ଛେଲି ହେଇଯାଇଛି। ଆଚ୍ଛା ମାଇକିନା, ଗୋଟେ ନ୍ୟୁଜ ଶୁଣିଛୁ? ସ୍ତ୍ରୀର ପରକ୍ରିୟା ପ୍ରୀତି ଯୋଗୁ ସ୍ତ୍ରୀର ମୁଣ୍ଡକୁ କାଟି ବୁଲିଲେ ସ୍ୱାମୀ। ଧନ, ଆଲୋ ଏ ହଣା କଟା ମୁଁ ପାରିବିନି ବୋଲି କହୁଥିଲି। ମଣିଷ ବିଦେଶରୁ ଟିକେ ତାତିକି ଆସିଥିଲା ଖେଳ କରିବ ବୋଲି, ମୋ ତତଲା ତାୱାରେ କିଏ ଗୋଟେ ପାଣି ଢାଳିଦେଲା। ଛାଡ଼, ଶୋଇପଡ଼ି।
ଯେଉଁ ସମୟରେ ତୋ ସ୍ତ୍ରୀକି ଜଗିବା କଥା, ସେ ସମୟରେ ତୁ ସୂତାକଳ ଜଗିଲୁ, ତୋ ସ୍ତ୍ରୀକି ଆଉ କିଏ ଜଗିଦେଲା?
ବାପା ଭାଇ।
ହଁ ଭାଇ।
ସେ କାଉ ମୋର ଜିନା ହାରାମ କରିସାରିଲାଣି, କଣ କରିବା?
ବାପାରେ, ଆଜି ହେଉଛି ସାବିତ୍ରୀ। ତୋ ସ୍ତ୍ରୀକି ଯଦି ତୁ ହାତେଇବାକୁ ଚାହୁଁଛୁ, ଆଜି ସାବିତ୍ରୀ ବ୍ରତରେ ଗୋଟେ ନୂଆ ଶାଢ଼ୀ କିଣିକି ତୋ ସ୍ତ୍ରୀକୁ ଦେ।
ଆବେ କାଉ, ତୁ ଆଜି ଭଳିଆ ପବିତ୍ର ସାବିତ୍ରୀ ଓଷାରେ ତୁ ମୋ ସ୍ତ୍ରୀକୁ ଖୁମ୍ପ ମାରିଦେଲୁ।
ଆବେ ସାଙ୍ଗ, ଏଇଟା କଣ ନୂଆ କଥା? ଜହ୍ନି ଓଷାକୁ ଜହ୍ନି, କାକୁଡ଼ି ଓଷାକୁ କାକୁଡ଼ି, ଆଉ ସାବିତ୍ରୀ ଓଷାକୁ ଶାଢ଼ୀ ପ୍ରତିବର୍ଷ ବା ମୁଁ ଆଣିକି ଦିଏ।
ଆବେ କାଉ, ଆବେ ସ୍କୁଲ ବେଳେ ମିଡ ଡେ ମିଲ୍ ଯୋଉ ଖାଆନ୍ତି, ମୁଁ ତା ଅଇଁଠା ଛାଡି ଦିଏ, ତୁ ତାକୁ ହାଉ ହାଉ କରି ଖାଇଯାଉ। ପାଟିରେ ପଶେଇଥିବା ବବୁଲ କମକୁ ତୁ ଛଡେଇକି ଖାଇଯାଉ। ସେଇଥିପାଇଁ ମୁଁ ତତେ ଅଇଁଠା ଖିଆ ସାଙ୍ଗ ବୋଲି ଡାକେ। ହେଲେ ତୁ ଶଳାଟି ଏ କଥାକୁ ଏତେ ସିରିୟସ ନେଇଗଲୁ ଯେ ଆଜି ତା ଏକ୍ଜାମ୍ପଲ ମୋ ଘରେ ବଢୁଛି। ଦି ଦିନ ହେଲାଣି ଏ ଉତ୍తుପାତିଆଣି ମାଇକିନାର କେଳେଙ୍କାରିଆ ନୀତି ଦେଖୁଛି। ଶଳା ମୋ ଘରକୁ ଗୋଲକୁଣ୍ଡା ହୋଟେଲ ବନେଇ ସାରିଲଣି। କୋଉ ସ୍ୱାମୀ ଏଗୁଡ଼ା ସବୁ ସହିବ? କୋଉ ସ୍ୱାମୀ ସହିବ? ପଳା, ମୋ ଆଖି ଆଗରୁ ପଳା।
ଆବେ ସାଙ୍ଗ, ପ୍ଲିଜ।
ଆରେ ଟିକେ ଶୁଣନ୍ତୁ।
ତୋ କଟୁରୀ ଭୁଜାଲି କାଢିବା ପୂର୍ବରୁ ମୋ ଆଖି ଆଗରୁ ପଳା।
ଆରେ ରଙ୍ଗା, କଣ ଲାଗିରେ? କାହିଁ ଚିଲଉଛୁ କାହିଁକି?
ଆଲୋ ବାପା, ଯାହା ଘରୁ ମାଇକିନା ଫେରାର ହେଇଯାଏ ସେ କଣ ଖୁସି ହବ? ବାପା, ଜୀବନର ଶେଷ ସମୟରେ ତମକୁ ଟିକେ ଖୁସି ଦେଇପାରିଲିନି। ତମ ବାଳ ଆସିକି ଧଳା ପଡ଼ିଲାଣି ପଛେ ସେ ମାଇକିନା ତମକୁ କପେ ଚା ଦେଲାନି। ବାପା, ଆଜିକାଲି ଯୁଗରେ ଯୋଉ ପରକୀୟା ପ୍ରୀତି ଚାଲିଛି, ସମାଜ ପୁରା ଦୂଷିତ ହେଇଗଲାଣି ଲୋ ବାପା, ଦୂଷିତ ହେଇଗଲାଣି। ତମ ଏଇ ବୁଢ଼ା ବୟସରେ ତମକୁ ଟିକେ ସାହାଯ୍ୟ କରିବା ପାଇଁ ତମ ପାଇଁ ଗୋଟେ ବୋହୂଟେ ଆଣିଛି ଲୋ ବାପା।
ଚାଲିରେ ତୋର ପଦ୍ମ ଫୁଟେ, ହସରୁ ଝରେ ମୋ।
ବାପା ଲୋ, ଇଏ ହଉଛି ମୋର ତାମିଲନାଡୁ ସ୍ତ୍ରୀ। 3 ଦିନ ହେଲାଣି ଗାଈ ଗୁହାଳରେ ବସିକି ଗୋବର ଗୁଡାକ ଖାଇଗଲାଣି।
ଆଣ୍ଟା ମାଡୁ ଆଣ୍ଟା।
ଏଣ୍ଟ ନା ବାପା, ଟିକେ ସାଇକେଲ ଖଇନି ଅଛି ନା ଦେଲ।
ତୋ ବାପା ମନ ଦୁଃଖ କରିବାର କିଛି ନାହିଁ, ସେ ମାଇକିନାଠୁ ଏ ମାଇକିନା ମୋର ବହୁତ ଭଲ। ଆଉ ଶୁଣ।
ଥାଉ, ମୁଁ କହୁଛି, ୟା ନା ଇଣ୍ଡାମିଆ ନା, ସେ ଗେଣ୍ଡା ଖାଇବାକୁ ପସନ୍ଦ କରେ ନା।
ହଁ।
ହଁ, ତା 3 ନମ୍ବର ପୁଅକୁ ବାପା ଦେଖିବୁ, ଡିଟୋ ମୋ ଆଣିଛି।
ବାପା, ତମେ କେବେ ତାମିଲନାଡୁ ଯାଇଥିଲ?
ଆବେ ଯାଇଛି କଣ ଭାଇ, ତା ସହିତ ଖାଇଛି, ପିଇଛି, ରହିଛି।
ଏ ଦୁନିଆ ବୁକୁରେ